ବନ୍ଦେ ଲକ୍ଷ୍ମୀ ପରଶିବମୟୀ ଶୁଦ୍ଧଜାମ୍ବୋ ନଦାଭାମ୍ ତେଜୋରୂପାಂ କନକବସନାಂ ସର୍ବଭୂଷୋ ଜ୍ୱଲାଙ୍ଗୀಂ ବୀଜାପୁରಂ କନକକଳଶಂ ହେମପଦ୍ମಂ ଦଧାନಂ ଆଦ୍ୟାସଗତି ସକଳ ଜନନୀ ବିଷ୍ଣୁବାମାଙ୍କ ସଂସ୍ଥା। ମା ମହାଲକ୍ଷ୍ମୀଙ୍କର ଶ୍ରୀଚରଣାରବିନ୍ଦରେ ଅନନ୍ତ କୋଟି ପ୍ରଣାମ। ଚତୁର୍ଧାମୂର୍ତ୍ତିଙ୍କୁ ଅନନ୍ତ କୋଟି ପ୍ରଣାମ ପୂର୍ବକ ଆମର ପୂର୍ବ କଥାବସ୍ତୁ, ଯାହାକି ଭୃଗୁ ଋଷି ଯିଏକି ହେଉଛନ୍ତି ପ୍ରଚଣ୍ଡ ଜ୍ଞାନୀ, ତାଙ୍କର କୋଳରେ ଆବିର୍ଭାବ ହୋଇଥିଲେ ମହାଲକ୍ଷ୍ମୀ। ମହାଲକ୍ଷ୍ମୀ ଭୃଗୁ ଋଷିଙ୍କ କୋଳରେ ଆବିର୍ଭାବ ହୋଇ ଚତୁଃପାର୍ଶ୍ୱରେ ଦେଖୁଛନ୍ତି ଭୃଗୁ ଋଷି ଯେ ମହାଲକ୍ଷ୍ମୀ ଯେମିତି ଆବିର୍ଭାବ ହୋଇଗଲେ କୋଳରେ, ଚତୁଃପାର୍ଶ୍ୱରେ ଧରାପୃଷ୍ଠରେ ଗୋଟେ ବାତାବରଣ ବଦଳି ଯାଇଛି। ଭୃଗୁ ପଚାରୁଛନ୍ତି, କହିଲେ ହେଉଛନ୍ତି ଆପଣ ତ ଆବିର୍ଭାବ ହେଲେ। ଏମନ୍ତ ଶୁଣି ମହର୍ଷି ବୋଇଲେ ବଚନ, କେଉଁ ପରି ଜନମିବେ ସ୍ୱୟଂ ପର ବ୍ରହ୍ମ। ମହର୍ଷିଙ୍କୁ ହେଉଛି ପଚାରୁଛନ୍ତି, କାହାକୁ ନା ମାଙ୍କୁ ପଚାରୁଛନ୍ତି, କୋଳରେ ମା ବସିଛନ୍ତି। କହିଲେ ଆପଣ ତ ଅଦ୍ଭୁତ ଭାବରେ ପରମବ୍ରହ୍ମଙ୍କ ଠାରୁ ଅଲଗା ହେଇକିରି ମୋ କୋଳରେ ବସିଛନ୍ତି, ପୁଣି ହେଉଛନ୍ତି ୟା ପରେ କ'ଣ ନା କଥା ହେଉଛି କ'ଣ କି ମୁଁ ସଦାବେଳରେ ଅଛି, ଯୁଗକୁ ଯୁଗ ଏହି ମତେ ପରମାନନ୍ଦ ଏ ଜଗତେ। ଲକ୍ଷ୍ମୀ ନାରାୟଣ ସଦାବେଳରେ ଥାଆନ୍ତି ପ୍ରତ୍ୟେକ ଯୁଗରେ। ମହାଲକ୍ଷ୍ମୀ କହୁଛନ୍ତି ଭୃଗୁଙ୍କୁ, କହିଲେ ମହାଲକ୍ଷ୍ମୀ ବୋଇଲେ କ ମନ ଦେଇ ଶୁଣ, ଯାହା ପୁଛା କଲ ତାତ କରୁଛି ବଖାଣ। ମହାଲକ୍ଷ୍ମୀ ଭୃଗୁ ଋଷିଙ୍କୁ କୋଳରେ ବସିକିରି କହୁଛନ୍ତି, ତାତ ଆପଣ ତ ପିତୃ, ପଚାରୁଛନ୍ତି ଯେ ଅର୍ଦ୍ଧେକ ଯେତେବେଳେ ପରମବ୍ରହ୍ମଙ୍କ ଠାରୁ ଅଲଗା ହେଇକିରି ମୋ କୋଳରେ ବସିଛନ୍ତି, ଦେଖୁଛନ୍ତି ଯିଏକି ଭୃଗୁ ଋଷି, କହିଲେ ତେବେ ଆଉ ଅର୍ଦ୍ଧେକ ନା ଆହୁରି ଅର୍ଦ୍ଧେକ ହେଉଛନ୍ତି ନାରାୟଣ, ସିଏ ଯୁଗକୁ ଯୁଗ ହେଉଛନ୍ତି, ତାଙ୍କର ମଧ୍ୟ ଅବତାର ଅଛି। ତେଣୁ ପୃଥିଭାରା ନିବାରଣ ଲାଗି ଚକ୍ର ଧାରୀ, ଏକବିଂଶ ଅବତାର ହୋଇବେ ଶ୍ରୀ ହରି। ସତ୍ୟ ଯୁଗେ କହିବେ କ ନାମ ନର ହରି, ଭକ୍ତକୁ ରଖିବେ ହରି ସ୍ତମ୍ଭରୁ ବାହାରି। ମହାଲକ୍ଷ୍ମୀ କହୁଛନ୍ତି ମୁଁ ସିନା ପରମବ୍ରହ୍ମଙ୍କ ଠାରୁ ଗୋଟିଏ ରୂପ ହେଇକିରି ଆସିଲି, ନାରାୟଣ ପ୍ରତ୍ୟେକ ଯୁଗରେ ସତ୍ୟ ଯୁଗରେ ନରହରି ସ୍ୱରୂପରେ ଆସିବେ, ସିଏ ହେଉଛନ୍ତି ମୋରି ବା ସହିତ ତାଙ୍କର ଲୀଳା ରହିବ। ତେଣୁ ଭକ୍ତ ଯେତେବେଳେ ହିରଣ୍ୟାକ୍ଷ ହିରଣ୍ୟକଶ୍ୟପ ଯେତେବେଳେ ଦୌରାତ୍ମ୍ୟ କରୁଥିବେ, ତାଙ୍କୁ ନାଶ କରିବା ପାଇଁ ପ୍ରହ୍ଲାଦ ସ୍ତୁତି କରିବା ସମୟରେ ମହାପ୍ରଭୁ ସ୍ତମ୍ଭରୁ ହେଉଛନ୍ତି ସ୍ୱତନ୍ତ୍ର ପ୍ରକଟ ହେଇ, କାରଣ କୁହାଯାଇଛି ସେତେବେଳେ ଭକ୍ତ ଦେଖାଇଲା ସ୍ତମ୍ଭକୁ ସ୍ତମ୍ଭୁ ହେଲ ଉଦିତ, ଆଉ ଭୃତ୍ୟର ଭୃତ୍ୟ ପରିଭୃତ୍ୟ ଭଣେ ଦିନ ଅଚ୍ୟୁତ। ମା ସେଦିନ କହୁଛନ୍ତି, କହିଲେ ପ୍ରଭୁ କହୁଛନ୍ତି ଅର୍ଦ୍ଧେକ, ସିଏ ପ୍ରତ୍ୟେକ ସମୟରେ ପୁଣି ଲୀଳା କରିବାକୁ ମୋରି ପାଖକୁ ବାପା ଆସିବେ, ଆପଣ କାହିଁ ବ୍ୟସ୍ତ ହେଉଛନ୍ତି? ଭକ୍ତ ଯେତେବେଳେ ଦେଖେଇଦେଲା, ପ୍ରହ୍ଲାଦକୁ ପଚାରୁଛନ୍ତି, କହିଲେ ତମର କେଉଁଠି ହରି ଅଛନ୍ତି? ଚାରିଆଡ଼ିକି ଚାହିଁକି ପ୍ରହ୍ଲାଦ ସେଦିନ ଦେଖେଇ ଦେଇଥିଲେ ସତ୍ୟ ଯୁଗରେ ଗୋଟେ ସ୍ତମ୍ଭକୁ, ଜଡ଼ ସ୍ତମ୍ଭଟା ସେଦିନ ହେଉଛନ୍ତି ତାଙ୍କରି ଭିତରୁ ସ୍ତମ୍ଭରୁ ଭିତରୁ ବାହାରି ପଡ଼ିଲେ ଭଗବାନ ନୃସିଂହ ନାରାୟଣ। ତେଣୁ ଏହା ହିଁ ହେଉଛନ୍ତି ଏ ସନାତନ ଧର୍ମ ସଂସ୍କୃତିର ନିଦର୍ଶନ। ସେଇ କଥା ଭଗବତୀ କହୁଛନ୍ତି ତାଙ୍କର ବାପାଙ୍କୁ, ଯାହାକି ପଚାରୁଛନ୍ତି ଭୃଗୁ ଋଷି, ମା ଉତ୍ତର ଦେଉଛନ୍ତି। ଆହୁରି କ'ଣ ନା ତ୍ରେତୟା ଯୁଗ ସେ ପୁଣି ହୋଇବେ ପ୍ରବେଶ। ତ୍ରେତୟା ଯୁଗରେ ପୁଣି ହେଉଛନ୍ତି ସେଇ ମହାପ୍ରଭୁ, ତାଙ୍କର ରୂପ ବଦଳେଇ ପରମବ୍ରହ୍ମ ଆସିବେ। ରାବଣ କୁମ୍ଭକର୍ଣ୍ଣ ସେ ସମୟରେ ମଧ୍ୟ ଆବିର୍ଭାବ ହୋଇଥିବେ। ଯେହେତୁ ସ୍ୱତନ୍ତ୍ର ଭାବରେ ଋଷିମାନଙ୍କର ଅଭିଶାପରେ ରାବଣ କୁମ୍ଭକର୍ଣ୍ଣ ତ୍ରେତୟା ଯୁଗର ଅଭିଶାପ ପାଇ ଅସୁର ଅଂଶରେ ଜନ୍ମ ହୋଇଥିବେ। ତେଣୁ ଅଯୋଧ୍ୟା ନଗରେ ରାଜା ଦଶରଥ ଘରେ ରାମ ନାମ ଧରି ଅବତରିବେ ସଂସାରେ। ମୁହିଁ ଜନମିବି ତାତ ସୀତା ନାମ ଧରି, ଜନକ ଋଷିଙ୍କର ମୁଁ ହୋଇବି କୁମାରୀ। ମା ନିଜେ କହୁଛନ୍ତି ଭୃଗୁ ଋଷିଙ୍କୁ, ଭଗବାନ ଯେତେବେଳେ ଶ୍ରୀରାମ ଅବତାର ହେଇକିରି ଆସିବେ, ମୁଁ ଜନକ ଋଷିଙ୍କର ଘରେ ସେଇ ନିଜେ ହେଉଛନ୍ତି ପୁନର୍ବାର ହେଉଛନ୍ତି ଆବିର୍ଭାବ ହେବି ସୀତା ଭାବରେ। ତେଣୁ ଏ ଯୁଗକୁ ଯୁଗ ମୋର ହେଉଛନ୍ତି ଆବିର୍ଭାବ, ପ୍ରଭୁଙ୍କର ଆବିର୍ଭାବ ରହିଛି। ତେଣୁ ହେଉଛି ଆପଣଙ୍କ ପାଖରେ ମୁଁ ଆବିର୍ଭାବ ହେଇ ମଧ୍ୟ ଧନ୍ୟ ମନେ କରୁଛି। ରାବଣ କୁମ୍ଭକର୍ଣ୍ଣ ଯେ କରିବେ ବି ନାଶ, ମୋତେ ଉଧରି ଆଣିବେ ପୁଣି ନିଜ ବାସ। ଯାହା ଆପଣମାନେ ଜାଣନ୍ତି, ରାମ ଅବତାରରେ ଯେତେବେଳେ ସ୍ୱତନ୍ତ୍ର ଭାବରେ ରାବଣ ମା ସୀତାଙ୍କୁ ହରଣ କରି ନେଇଥିଲେ, ରାବଣ ପୁରୀରେ ଅଶୋକ ବନରେ ରଖି ନିର୍ଦ୍ଦିଷ୍ଟ ସମୟ ଭିତରେ ଭଗବାନ ଶ୍ରୀରାମ ଅନୁଜ ଲକ୍ଷ୍ମଣ ବାନର ସେନାମାନଙ୍କୁ ଧରି ସୁଗ୍ରୀବଙ୍କ ସହିତ ମୈତ୍ର ହେଇ ବାଳିକି ବିନାଶ ପରେ ପୁନର୍ବାର ପୁଣି ହେଉଛନ୍ତି ଲଙ୍କାରୁ ଉଦ୍ଧାର କରିଛନ୍ତି। ଏବଂ ତାଙ୍କର ବିଭୀଷଣଙ୍କ ସହିତ ମଧ୍ୟ ଯେତେବେଳେ ସ୍ୱତନ୍ତ୍ର ଭାବରେ ତାଙ୍କର ବନ୍ଧୁତା ହେଇଛି, ବିଭୀଷଣକୁ ହେଉଛନ୍ତି ଭଗବାନ ଆଶ୍ରୟ ଦେଇ ପରବର୍ତ୍ତୀ ପର୍ଯ୍ୟାୟରେ ମାଆଙ୍କୁ ଉଦ୍ଧାର କରିଛନ୍ତି। ସେଇ କଥାକୁ ମହାଲକ୍ଷ୍ମୀ ସ୍ୱୟଂ ନିଜେ କହୁଛନ୍ତି ତାଙ୍କର ହେଉଛନ୍ତି ବାପାଙ୍କୁ। ଆଉ କ'ଣ କହିଲେ? ହେତାତ କହୁଛି ମୁହିଁ ସକଳ ବୁଝାଇ, ବରୁଣପୁରରେ ମୋତେ ରଖି ଆସ ନେଇ। ଶେଷ ପର୍ଯ୍ୟାୟରେ ବରୁଣପୁରକୁ, ଯାହାକି ମାଙ୍କର ନିତ୍ୟ ଆଳୟ ହେଉଛି ବରୁଣପୁର, ଭୃଗୁଙ୍କୁ କହିଲେ ମୋତେ ହେଉଛନ୍ତି ଆପଣ ବରୁଣପୁରକୁ ନେଇଯାଆନ୍ତୁ। ତେଣୁ ବରୁଣପୁରରେ ନେଇ ରଖିଦିଅନ୍ତୁ। ଆଚାର ବିହୀନ ଲୋକେ ଥାଇ ଯେଉଁ ପୁରେ, ତିଳେ ମାତ୍ର ଏହି ମୁହିଁ ନପାରେ ସେଠାରେ। ଯେଉଁ ସ୍ଥାନରେ ଆଚାର ନାହିଁ, ଆଚାରಂ ପ୍ରଭବୋ ଧର୍ମ ଧର୍ମସ୍ୟ ପ୍ରଭୁରଚ୍ୟୁତ, ଯାହା ଘରେ ଆଚାର ନାହିଁ ସେଠି ମହାପ୍ରଭୁ କେବେ ହେଲେ କୃପା କରନ୍ତି ନାହିଁ କି ମହାଲକ୍ଷ୍ମୀ ହେଉଛନ୍ତି କୃପା କରନ୍ତି ନାହିଁ। ତେଣୁ ସେଥିପାଇଁ ମୂଳ ହେଉଛି ଆଚାର ପ୍ରଭବୋ ଧର୍ମಂ ଧର୍ମସ୍ୟ ପ୍ରଭୁରଚ୍ୟୁତ। ଆଚାର ବିଚାର ଯଦି ଆମେ ଟିକେ ରଖିବା, ଭଗବତୀ ମନକୁ ଆସନ୍ତି। ଏହା ମଧ୍ୟ ହେଇଛି ପୁରାଣରେ, ଆମେ ଆଗକୁ ମଧ୍ୟ ସେଇ କଥା ଆଲୋଚନା କରିବା। ପୁରୁଷ ହୋଇନ ଅନାଚାର ଯେବେ କରେ, ମହାଦାରିଦ୍ରକୁ ଭଜି ଦୁଃଖେ ସେହୁ ମରେ। ଯଦି ପୁରୁଷ ଲୋକ ଅନ୍ୟାଚାର କରିଲା, ବିଭିନ୍ନ ପ୍ରକାର ଅତ୍ୟାଚାର, ବିଭିନ୍ନ ପ୍ରକାର କୁକର୍ମ ମଧ୍ୟରେ ରହିଲା, ନିଶ୍ଚିତ ଭାବରେ ସେ ଦରିଦ୍ର ହୋଇକରି ରହିବ, ତାକୁ କେହି ଉଠେଇ ପାରିବେ ନାହିଁ, କାରଣ ଭଗବତୀଙ୍କର କୃପା ହୁଏ ନାହିଁ। ଯାହାକି ପରବର୍ତ୍ତୀ ପର୍ଯ୍ୟାୟରେ ମା ନିଜେ କହୁଛନ୍ତି, ପରପୁରୁଷରେ ଯେଉଁ ନାରୀ ରହେ ରତ, ଅନ୍ନ ଭୁଞ୍ଜେ ଯେଉଁ ନାରୀ ନଘସୀଣ ଦାନ୍ତ, ଗୋଡ଼ ନ ଧୋଇଣ ଯେହୁ ପଶେ ରୋଷ ଘରେ, ମିଶାଇନ ବେନି ପାକ ଖାଇ ଅନ୍ନ ଘରେ। ଇଏ ହେଉଛନ୍ତି ଘରର ସବୁ ଆଚାରର କଥା। ମା ନିଜେ କହୁଛନ୍ତି, କହିଲେ ସଦାବେଳରେ ପତିବ୍ରତା ଧର୍ମକୁ ପାଳନ କରିବା, କାରଣ ପତି ପତ୍ନୀଙ୍କର ହେଉଛନ୍ତି ଧର୍ମକୁ ରକ୍ଷା କରିବ, ପତ୍ନୀ ମଧ୍ୟ ପତିର ଧର୍ମକୁ ରକ୍ଷା କରିବ। ତେବେ ସଂସାରଟା ନିଶ୍ଚିତ ଭାବରେ ହେଉଛନ୍ତି ଆନନ୍ଦରେ ଚାଲିବ, ଲକ୍ଷ୍ମୀ ନାରାୟଣଙ୍କର କୃପା ହେବ। ଲକ୍ଷ୍ମୀ ନାରାୟଣଙ୍କର କୃପା ହେବା ପାଇଁ ନିହାତି ଭାବରେ ଯେଉଁମାନେ ସଦାଚାରରେ ରୁହନ୍ତି, ହସ ହସ ମୁଖେ କହେ ମଧୁର ବଚନ, ଅଳ୍ପ ଆହାର ଯାର ପରିତୁଷ୍ଟ ମନ। ଆପଣମାନେ ଦେଖିବେ, ଯିଏ ପ୍ରତ୍ୟେକ ମୁହୂର୍ତ୍ତରେ ଅନ୍ୟକୁ ଦେଖିଲେ ଆନନ୍ଦ ହୁଏ, ଭଗବାନ ତାକୁ କୃପା କରନ୍ତି, ଭଗବତୀ କୃପା କରେ। ଯଦି ହେଉଛନ୍ତି ଆମେ ସଂସାରକୁ ବିଭିନ୍ନ ପ୍ରକାର ସମୟରେ ମନୁଷ୍ୟକୁ ମନୁଷ୍ୟ ଦେଖିଲା, ଯଦି ଆନନ୍ଦ ନ ଆସିଲା, ତାହେଲେ ସେଠି ଲକ୍ଷ୍ମୀ ସେ ଜାଗାରେ ବାସ କରନ୍ତି ନାହିଁ। ଯେଉଁ ଘରେ ପରସ୍ପର ପ୍ରତି ଆନନ୍ଦ ଥାଏ, ତେଣୁ ସତ୍ ଚିତି ଆନନ୍ଦ ବ୍ରହ୍ମ, ଏଥିପାଇଁ ବେଦରେ କୁହାଗଲା। ସତ କହିଲେ ସେ ଗୃହରେ ସତ ରହିବା ଦରକାର। ପାରିବାରିକ ସଂସାର ମଧ୍ୟରେ ଯେତେ ଦିନ ପର୍ଯ୍ୟନ୍ତ ସତ ରହିଛି, ଭଗବାନ ସେ ଗୃହକୁ କୃପା କରନ୍ତି, ଏଥିରେ ସନ୍ଦେହ ନାହିଁ। ଭଗବତୀଙ୍କର ଦୟା ରହିବ ଏବଂ ସେ ଗୃହରେ ସଦା ସର୍ବଦା ଆନନ୍ଦ ଥାନ୍ତି। ସେ ଭଗବତୀ ମା ନିଜେ କହୁଛନ୍ତି, ଯାହାକି ଭୃଗୁ ଋଷିଙ୍କୁ, ଭୂତାତ ଏମନ୍ତ ନାରୀ ଅଟେ ପ୍ରିୟ ମୋର, ବରୁଣ ଆଳୟ ଏବେ ମୋତେ, ଯାହାକି ହେ ଭୂତାତ, ମୋର ପ୍ରିୟ ହେଉଛନ୍ତି ସେଇ ବରୁଣ ଆଳୟ ଏବେ ମୋତେ ପହଞ୍ଚାଅ, ବରୁଣ ଆଳୟକୁ ମୋତେ ନିଅନ୍ତୁ। ଅନେକ କଥା ଭୃଗୁ ଋଷିଙ୍କୁ ମା ଆସ୍ତେ ଆସ୍ତେ କହିଛନ୍ତି ଏବଂ ଏଇ କଥାର ଅନ୍ତିମ ପର୍ଯ୍ୟାୟରେ ଏତେ କହି ଭୃଗୁ ମୁନି କନ୍ୟା କୋଳେ କଲେ। ଭୃଗୁ ଋଷି ପୁଣି ପୁନର୍ବାର ମାଙ୍କୁ ହେଉଛନ୍ତି କୋଳକୁ ଆଣିଛନ୍ତି। ବରୁଣପୁର ତକ୍ଷଣେ ରଖିନ ଆସିଲେ, ଲକ୍ଷ୍ମୀ ପାଇ ବରୁଣ ହେ ହେଲା କୃତ୍ୟ କୃତ୍ୟ, ରାଣୀ କି ଡକାଇ କଲେ ଆଦର ବହୁତ। ଯେତେବେଳେ ଭୃଗୁ ଋଷି ଲକ୍ଷ୍ମୀଙ୍କୁ ନେଇ ବରୁଣପୁରକୁ ଗଲେ, ବରୁଣଙ୍କ ପାଖରେ ସହୁଛନ୍ତି ଛାଡ଼ି ଦେଇଛନ୍ତି ଲକ୍ଷ୍ମୀଙ୍କୁ। ବରୁଣ ମଧ୍ୟ କୃତ୍ୟ କୃତ୍ୟ ହେଇ ରାଣୀକି ଡକାଇ ବହୁତ ଆଦରରେ, କାରଣ ଲକ୍ଷ୍ମୀ ଯେଉଁ ସ୍ଥାନରେ ପହଞ୍ଚିଯିବେ ସେ ସ୍ଥାନ ପରିବର୍ତ୍ତନ ହେଇଯାଏ, ସେ ସ୍ଥାନର ହେଉଛନ୍ତି ପ୍ରତ୍ୟେକ ଦ୍ରବ୍ୟ ପରିବର୍ତ୍ତନ ହେଇଯାଏ। ବରୁଣପୁର ମଧ୍ୟ ସେଇଆ ହେଇଗଲା। ତେଣୁ କିବା ଯେଉଁ ନାରୀ ଏହା ପଢ଼ଇ ଶୁଣଇ, କହେ କୈଳାସ ସୁଲକ୍ଷଣା ନାରୀ ସେହି। ଯେଉଁମାନେ ବିଶେଷ ଭାବରେ ଇଏ ମହାଲକ୍ଷ୍ମୀଙ୍କର ଚରିତ୍ରକୁ, ମହାଲକ୍ଷ୍ମୀଙ୍କର କଥାକୁ, ମହାଲକ୍ଷ୍ମୀଙ୍କର ଗାଥାକୁ ଭକ୍ତି ଭାବରେ ଗୃହମାନଙ୍କରେ ପାଠ କରନ୍ତି, ଶୁଣନ୍ତି, ତାଙ୍କର ଅକ୍ଷୟ ପୁଣ୍ୟ ହୁଏ, ଲକ୍ଷ୍ମୀଙ୍କର କୃପା ରହେ। ଏହାର ପରବର୍ତ୍ତୀ ପର୍ଯ୍ୟାୟରେ ଇନ୍ଦ୍ର ଯେହେତୁ ଲକ୍ଷ୍ମୀ ଚାଲିଗଲେ ବରୁଣପୁରକୁ, ଆସ୍ତେ ଆସ୍ତେ ଦେବତାମାନେ ହେଉଛନ୍ତି ନିସ୍ତେଜ ହେବାକୁ ଲାଗିଲେ। କ'ଣ ହେଇଛି? ପାର୍ବତୀ ପଚାରୁଛନ୍ତି, ଶିବ ଉତ୍ତର ଦେଉଛନ୍ତି। ଏହି ପ୍ରକାରରେ ଇଏ ପୁରାଣଟି ଲେଖା ହେଇଛନ୍ତି। ତେଣୁ ପାର୍ବତୀ ବୋଇଲେ ନାଥ ଘେନ ମୋ ଭକତି, ଲକ୍ଷ୍ମୀ ଜନ୍ମ କଥା ଶୁଣି ଲଭିଲି ମୁଁ କତି। ପାର୍ବତୀ କହିଲେ ହେ ନାଥ, ଭଗବାନ ଶଙ୍କରଙ୍କୁ କହୁଛନ୍ତି, ଇଏ ଲକ୍ଷ୍ମୀଙ୍କର ଆବିର୍ଭାବ, ଲକ୍ଷ୍ମୀଙ୍କର ଜନ୍ମ କଥା ମୁଁ ଶୁଣିଲି, ଏବେ ଶୁଣିବାକୁ ମୋର ମନରେ ଜାଗଇ, କିମ୍ପା ଦେବରାଜ ଇନ୍ଦ୍ର ଲକ୍ଷ୍ମୀ ଛଡ଼ା ହୋଇ। ଇନ୍ଦ୍ରଙ୍କ ପାଖରୁ ଲକ୍ଷ୍ମୀ ଛାଡ଼ିଗଲେ। କାହିଁକି ଛାଡ଼ିଗଲେ ସେଇ କଥା ଆମେ ଆଲୋଚନା କରିବା। ସେହି ପ୍ରସଙ୍ଗ କହୁଛି ମନ ଦେଇ ଶୁଣ, ଏକ ଦିନେ ସୁରପତି ଆନନ୍ଦ ହୋଇଣ, ସହଜେ ତ ଦିବା ଆସି 12 ଘଡ଼ି ବେଳ, ରମ୍ଭାଙ୍କୁ ଦେଖିଣ ଇନ୍ଦ୍ର କାମେ ହୋଇ ଭୋଳ। ଇନ୍ଦ୍ର ଦିନେ କ'ଣ କରିଛନ୍ତି ଯେ ତାଙ୍କର ସ୍ୱର୍ଗପୁରରେ ରମ୍ଭା, ମେନା, ଉର୍ବଶୀ ଇତ୍ୟାଦି ହେଉଛନ୍ତି ସ୍ୱର୍ଗର ସବୁ ଅପ୍ସରାମାନେ ଅଛନ୍ତି। ଇନ୍ଦ୍ର ଯେହେତୁ ହେଉଛନ୍ତି ଦେବରାଜ, ସେ ଦେବତାମାନଙ୍କ ଭିତରେ ହେଉଛନ୍ତି ରାଜା ଦେବରାଜ ଇନ୍ଦ୍ର। ଖାଇ ପିଇକିରି ବିଭିନ୍ନ ପ୍ରକାରର ହେଉଛନ୍ତି, ଯାହାକୁ କୁହାଯାଏ ଇନ୍ଦ୍ରଙ୍କର ପୁରୀରେ କ'ଣ ବା ନାହିଁ, ଏବଂ ଅହଙ୍କାର ବଢ଼ିଯାଇଛି ଇନ୍ଦ୍ରଙ୍କର। ଏଇ ପର୍ଯ୍ୟାୟରେ ତାଙ୍କର ନିଜସ୍ୱ ଜ୍ଞାନ ହଜିଯାଇଛି। ଏତେ କହି ବଳେ ଧରି ରମ୍ଭା ଚନ୍ଦ୍ରା ନନ, କାମ ଭୋଳେ ବାରମ୍ବାର କଲା ଚୁମ୍ବନ। ଦିନ 12 ଘଡ଼ି ସମୟ, ଅପସରାମାନେ ଅଛନ୍ତି, କାମରେ ମୋହିତ ହୋଇକିରି ଇନ୍ଦ୍ର କ'ଣ କରୁଛି ନା ରମ୍ଭାକୁ ବାରମ୍ବାର ଚୁମ୍ବନ ଦେଉଛି। ଆଉ କାମ କେଳି କଲେ ଦୁହେଁ ହୋଇ ଜ୍ଞାନ ହତ, କୁକୁର କୁକୁରୀ ଠାରୁ ବଳିଲେ ସେ ହିତ। ଯେଭଳି ଭାବରେ ପଶୁ ପ୍ରବୃତ୍ତି ଠାରୁ ଇନ୍ଦ୍ର ହେଉଛନ୍ତି ପ୍ରକୃତିରେ ଆହୁରି ମଧ୍ୟ ନୀଚକୁ ଚାଲିଗଲେ। ଭଗବାନ ସବୁ ସହିବେ, କେବେ ହେଲେ ଯେତେବେଳେ ଅନ୍ୟାୟ ଅତ୍ୟାଚାର ଯେଉଁ ସ୍ଥାନରେ ବିଶେଷ ହେଇଯାଏ ତାକୁ ମହାପ୍ରଭୁ ବରଦାସ୍ତ କରନ୍ତି ନାହିଁ। ସେ ଦୃଷ୍ଟିରୁ କ'ଣ ହେଲା ନା ଶେଷ ପର୍ଯ୍ୟାୟରେ ଇଏ ବିଞ୍ଚିଣୀ ଧରିଣ ଇନ୍ଦ୍ର ବିଞ୍ଚନ୍ତି ଧୀରରେ, ଦୁର୍ବାସା ମହର୍ଷି ଆସି ଏହି ସମୟରେ। ୟାଙ୍କର ହେଉଛନ୍ତି ଯାହାକି ଇନ୍ଦ୍ର କ'ଣ କରିଛନ୍ତି ନା ଅପ୍ସରାମାନଙ୍କ ସହିତ ଏତେ କାମ କେଳି ଭିତରେ ମାତି ଯାଇଛନ୍ତି, ୟାଙ୍କର ଜ୍ଞାନ ଶୂନ୍ୟ ହୋଇଯାଇଛି। ସେହି ସମୟରେ ଦୁର୍ବାସା ଆସିକରି ଇନ୍ଦ୍ରପୁରରେ ପହଞ୍ଚିଗଲେ। ତେଣୁ ସ୍ୱର୍ଗପୁରେ ପ୍ରବେଶିଲେ ଇନ୍ଦ୍ରଙ୍କୁ ନ ପାଇ, ନନ୍ଦନବନକୁ ବୁଲି ବାକୁ ଗଲେ ସେହି। ସ୍ୱର୍ଗପୁରରେ ଗୋଟିଏ ନନ୍ଦନ ବନ ଅଛି, ଇନ୍ଦ୍ରଙ୍କର ସେ ହେଉଛନ୍ତି ଆଳାପର ଗୋଟିଏ ମହାନ ସ୍ଥାନ। ଦୁର୍ବାସା ଯେତେବେଳେ ଇନ୍ଦ୍ରଙ୍କୁ ପାଇଲେନି, ନନ୍ଦନବନକୁ ଗଲେ। ସେଠି ଗଲାବେଳକୁ ଦେଖୁଛନ୍ତି, ଇଏ ଦେଖିଲେ କ ଇନ୍ଦ୍ର ଚାନ୍ଦିନୀରେ ବସିଛନ୍ତି, ଆଉ ରମ୍ଭା ଅପସରା ତା କୋଳରେ ଶୋଇଛନ୍ତି। ଦୁର୍ବାସା ହେଉଛନ୍ତି ପ୍ରଚଣ୍ଡ କ୍ରୋଧୀ। ଯେତେବେଳେ ପହଞ୍ଚିଗଲେ, ଇନ୍ଦ୍ର ହେଉଛନ୍ତି ମତୁଆଲା ହେଇ ନନ୍ଦନ ବନ ଭିତରେ ଯାହାକି ଅପସରାମାନଙ୍କର କୋଳରେ ଶୋଇଛି। ଏଇ ଅବସ୍ଥାକୁ ଯେତେବେଳେ ଦେଖିଲେ, ସେ ସମୟରେ ନ୍ୟାୟ କ'ଣ ହେଇଛି ନା ମୁନିଙ୍କୁ ଦେଖିଣ ଇନ୍ଦ୍ର ସତ୍ୱରେ ଉଠିଲେ, ଲଜ୍ଜା ଭରେ ରମ୍ଭା ବୃକ୍ଷ ପାଶରେ ଲୁଚିଲେ। ଲଜ୍ଜାରେ ହେଉଛି ଇନ୍ଦ୍ର ଆଉ ଇତସ୍ତତ ହେଇଗଲା ଏବଂ ମୁନିଙ୍କ ଚରଣେ ଇନ୍ଦ୍ର କରିଲେ ପ୍ରଣତି, କଲ୍ୟାଣ କରିଣ ମୁନି ବଚନ ବୋଲନ୍ତି, ଶ୍ରୀହରିଙ୍କ ଭୁବନକୁ ଯାଇଥିଲି ମୁହିଁ। ଦୁର୍ବାସା କହୁଛନ୍ତି କଥାଟା କ'ଣ କି, ମୁଁ ତ ଯାଇଥିଲି ଟିକେ ଭଗବାନ ବିଷ୍ଣୁଙ୍କର ପୁରକୁ, ମହାପ୍ରଭୁଙ୍କୁ ଦର୍ଶନ କରି ମୋ ଉପରେ ସନ୍ତୋଷ ହୋଇ ବୈକୁଣ୍ଠର ହେଉଛନ୍ତି ଅଧିପତି ନାରାୟଣ ଗୋଟେ ପୁଷ୍ପମାଳାଟିଏ ଦେଇଛନ୍ତି। ତେଣୁ ଏଇ ଯେଉଁ ପୁଷ୍ପମାଳାଟି, ପୁଷ୍ପମାଳାକୁ ତୋତେ କରିଲେ ପ୍ରଦାନ, ତୋତେ ମାଳା ଦେବାକୁ ଆସିଲି ଏ ସ୍ଥାନ। ଯେହେତୁ ତମେ ହେଉଛ ଏ ଦେବରାଜ ଇନ୍ଦ୍ର, ଭଗବାନ ନାରାୟଣ ବୈକୁଣ୍ଠରେ ଯେଉଁ ମାଳାଟା ଦେଲେ, ଆମେ ତ ଋଷି ଲୋକ, ଆମର କ'ଣ ଅଛି, ଜପ ତପ ଭଲ ମନ୍ଦ ହେଲା ମୂଳ। ଏ ମାଳାଟିକି ହେଉଛନ୍ତି ତମକୁ ଦେବା ପାଇଁ ଯେତେବେଳେ ଇଚ୍ଛା ହେଲା, ସେଥିପାଇଁ ମୁଁ ଏଠିକି ଆସିଲି। ନିଅ ଏ ଅପୂର୍ବ ମାଳା କହି ଇନ୍ଦ୍ରେ ଦେଲେ। ସେ ମାଳାକୁ ନେଇ ଇନ୍ଦ୍ର ଗରବ କରିଲେ। ଆଉ ରମ୍ଭାର ପାଶକୁ ଡାକି କହି କରିଲେ ପ୍ରଦାନ। ଦେଖିଣ ଦୁର୍ବାସା କୋପ ହେଲେ କମ୍ପ ମାନ। ଇନ୍ଦ୍ରର ସେଠି ଗୋଟେ ଗର୍ବଭାବ ଆସିଲା। ପ୍ରତ୍ୟେକ କଥାକୁ ଭଗବାନ ସହିଯାଆନ୍ତି, କିନ୍ତୁ ଗର୍ବ କାହାର ସହନ୍ତି ନାହିଁ ଭଗବାନ। ଋଷିମାନେ ସବୁ ଜାଣିପାରନ୍ତି, ଯେହେତୁ ଋଷିମୁନିମାନେ ହେଉଛନ୍ତି ତ୍ରିକାଳଦର୍ଶୀ। ସେଥିପାଇଁ ଦୁର୍ବାସା ଦେଖୁଛନ୍ତି ଭଗବାନଙ୍କର ମାଳାଟାକୁ ମୁଁ ୟାକୁ ଦେଲି, ଇଏ ନେଇକରି ହେଉଛନ୍ତି ରମ୍ଭାକୁ ଦେଉଛି, ଯିଏକି ସ୍ୱର୍ଗର ଅପସରା, ୟାକୁ ଡାକିକିରି ଦେଇଦେଲା। ତାକୁ ଦେଖି କହିଲେ ଭଗବାନଙ୍କର ମାଳାକୁ ଇଏ ସମ୍ମାନ ଦେଉନି, ୟାର ଏତେ ଜ୍ଞାନ ହଜିଗଲାଣି। ଆସ୍ତେ ଆସ୍ତେ କମ୍ପମାନ ହେଇକି ଦୁର୍ବାସା ତ ମହାକ୍ରୋଧୀ, କମ୍ପମାନ ହେଲେ ଏବଂ କମ୍ପମାନ ହେଇ ଦେବେନ୍ଦ୍ର ବୋଲିଣ ଦେଲି ଏଡ଼େ ଗର୍ବ ତୋର, ଆଉ ଛାର ବାର ନାରୀ ହାତେ ଦେଲୁ ତୁ ପା ମର, ଏଣୁ ମୋର ଅଭିଶାପ ଘେନରେ ପା ମର, ଲକ୍ଷ୍ମୀ ଦେବୀ ନ ରହିବେ ଆଉ ତୋର ପୁର। ଯେମିତି ଅପସରାକୁ ଦେଇଦେଲା ଇନ୍ଦ୍ର ମାଳଟାକୁ, ଦୁର୍ବାସା କମ୍ପମାନ ହେଇ କହିଲେ ଭଗବାନ ବିଷ୍ଣୁଙ୍କର ମାଳ ହେଉଛି ବିଷ୍ଣୁ ସଦୃଶ। ଆପଣମାନେ ଦେଖିବେ ଯେଉଁ ଦେବତାଙ୍କର ମାଳ ଯେତେବେଳେ ଆମେ ଯେଉଁ ସ୍ଥାନରୁ ଆଣିବା, ସେଇ ଦେବତାଙ୍କୁ ଭାବରେ ତାଙ୍କୁ ଅର୍ଚ୍ଚନ କରି ସ୍ୱତନ୍ତ୍ର ଭାବରେ ପୂଜା କରିବା, ନାଇଁ ତ ହେଉଛନ୍ତି ଉଚିତ ସ୍ଥାନରେ। ମନେକର ଆମେ ଶିବ ମନ୍ଦିରକୁ ଯାଇଛେ, ଇଏ ହେଉଛନ୍ତି ଘରୋଇ କଥା, ଶିବଙ୍କର ମାଳଟିଏ ମନେକର ଆମେ ନେଇକରି ଆସିଲେ, କି ବିଷ୍ଣୁ ମନ୍ଦିରକୁ ଯାଇଛେ ବିଷ୍ଣୁଙ୍କର ମାଳଟି ନେଇକରି ଆସିଲେ, ସେ ମାଳ ହେଉଛନ୍ତି ଭଗବାନଙ୍କର ମଧ୍ୟ ସ୍ୱରୂପ। ଏଥିପାଇଁ ଓଡ଼ିଆ ଜାତିର ପ୍ରାଣର ଦେବତା ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପ୍ରତ୍ୟେକ ରୀତିନୀତି, ପ୍ରତ୍ୟେକ ଯାନିଯାତ୍ରାରେ ବିଭିନ୍ନ ସମୟରେ ଆଜ୍ଞା ମାଳ ପରମ୍ପରା ଅଛି। ମହାପ୍ରଭୁ ରଥ ତିଆରି ହେବ, ଆଜ୍ଞାମାଳ ଦିଆଯାଏ। ବାମନ ଜନ୍ମ ହେବେ, ଆଜ୍ଞାମାଳ ଆସିଲେ ବାମନ ଜନ୍ମ। ରାମ ଜନ୍ମ ହେବେ, ଆଜ୍ଞାମାଳ ଆସିଲେ ରାମ ଜନ୍ମ ହେବେ। ତେଣୁ ଯେହେତୁ ମାଳଟା ହେଉଛନ୍ତି ଭଗବାନଙ୍କର ପ୍ରତୀକାତ୍ମକ ବିଗ୍ରହ କହିଲେ ଅତ୍ୟୁକ୍ତି ହେବ ନାହିଁ। ସେ ଦୃଷ୍ଟିରୁ ସେ ତତ୍ତ୍ୱଟାକୁ ଦୁର୍ବାସା ମୁନି ଜାଣିଛନ୍ତି। ଯେହେତୁ ଇନ୍ଦ୍ର ହେଉଛନ୍ତି ଯାହାକି ଅପସରାମାନଙ୍କର କାମରେ ମୋହିତ ହେଇ ତାର ଆଉ ନିଜର ହତଜ୍ଞାନ ହେଇଯାଇଛି, ଜ୍ଞାନ ଗୋତ୍ର କିଛି ନାହିଁ, ସିଏ ସବୁ ହେଉଛନ୍ତି ତାର ବୋଲି ଭାବୁଛି, ଆଉ ତାର ଉର୍ଦ୍ଧ୍ୱରେ କେହି ନାହାନ୍ତି। ଯେତେବେଳେ ରହୁଛନ୍ତି ନିଜେ ବିମୂଢ଼ ହେଇଯାଏ, ଅର୍ଥାତ ଅତିରିକ୍ତ ହେଉଛନ୍ତି ଅୟସ ଭିତରେ ରହିଲେ ମନୁଷ୍ୟ ଯେତେ ଜାଣିବା ଲୋକ ହେଲେ ସେ ବିମୂଢ଼ ହେଇଯିବ। ଇନ୍ଦ୍ରଙ୍କର ଅବସ୍ଥା ସେଇଆ ହେଇଛି। ଦୁର୍ବାସା କହିଲେ ୟାକୁ ସିନା ହେଉଛି ସବୁ ଗୁଡ଼ାକ ବିଭୂତି ଦିଆଯାଇଛି ବୋଲି ଇଏ ହେଉଛନ୍ତି ମୋ କାହାକୁ କିଛି ମାନୁନାହିଁ, ଭାବୁଛି ମୋ ଭଳିଆ କେହି ନାହିଁ। ଏଣୁ ମୋର ଅଭିଶାପ ଘେନରେ ପା ମର, ଆଉ ଛାର ବାର ନାରୀ ହାତେ ଦେଲୁ ତୁ ପାମର। ଯେହେତୁ ଗୋଟେ ବାରଙ୍ଗନା ହାତରେ ଭଗବାନଙ୍କର ହେଉଛନ୍ତି ମାଳ ନିର୍ମାଲ୍ୟକୁ ତୁ ଅର୍ପଣ କରିଦେଲୁ, ଆଜିଠାରୁ ହେଉଛନ୍ତି ତୋତେ ଲକ୍ଷ୍ମୀ ଛାଡ଼ିଯିବ ବୋଲିକି ଦୁର୍ବାସା ଅଭିଶାପ ଦେଇଦେଲେ। ଏବଂ ସେ ଅଭିଶାପ ଦୁର୍ବାସାଙ୍କର ମଧ୍ୟ ହେଇଗଲା, ଯାହାକି ପରବର୍ତ୍ତୀ ପର୍ଯ୍ୟାୟରେ ଆସ୍ତେ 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 ଲକ୍ଷ୍ମୀ ଯେତେବେଳେ ଛାଡ଼ିଗଲେ, ଇନ୍ଦ୍ର ମଧ୍ୟ ଚାରିଆଡ଼େ ବୁଲିଲା। ଶ୍ରୀହୀନ ଦେଖି ସଚି କାରଣ ପୁଛିଲେ। ଯେତେବେଳେ ହତଛଡ଼ା ହେଇଗଲେ, ହତଶ୍ରୀ ହେଇଗଲେ, ତାଙ୍କର ଧର୍ମପତ୍ନୀ ଯିଏକି ହେଉଛନ୍ତି ସଚି ଇନ୍ଦ୍ରଙ୍କର, ସିଏ ଦେଖିଲେ ଆସ୍ତେ ଆସ୍ତେ କାହିଁକି ହେଉଛନ୍ତି ଆମର ସବୁ ଅବକ୍ଷୟ ହେବାକୁ ଲାଗିଛି। ସମସ୍ତ ଶୁଣିନ ଇନ୍ଦ୍ରେ ବହୁତ ଭର୍ତ୍ସିଲେ। ସେହି କ୍ଷଣି ମହାଲକ୍ଷ୍ମୀ ଇନ୍ଦ୍ରର କନ୍ଧରୁ ଛାଡ଼ି କରି ଚାଲିଗଲେ କ୍ରୋଧ ହୋଇ ଘରୁ। ଦୁର୍ବାସାଙ୍କ ଅଭିଶାପରେ ଯେହେତୁ ଲକ୍ଷ୍ମୀ ଛାଡ଼ି ଯାଇଛନ୍ତି, ଇନ୍ଦ୍ର ହତୋତ୍ସାହ ହୋଇ ପଡ଼ିଛନ୍ତି, ତାଙ୍କର ସ୍ତ୍ରୀ ଭର୍ତ୍ସନା କରୁଛନ୍ତି। ବୈକୁଣ୍ଠପୁରରେ ମାତ ରହିଲେ ଯାଇନ। ଇନ୍ଦ୍ରଙ୍କ ପାଖରେ ସିନା ଲକ୍ଷ୍ମୀ ରହିଲେ ଦେବତାମାନେ ସମସ୍ତେ ପରିପୂର୍ଣ୍ଣ ହୋଇ ରହିବେ, ଯେହେତୁ ସିଏ ଦେବରାଜ ଇନ୍ଦ୍ର। ଇନ୍ଦ୍ରଙ୍କ ପାଖରୁ ଯେତେବେଳେ ଲକ୍ଷ୍ମୀ ଛାଡ଼ିଗଲେ, ପ୍ରତ୍ୟେକ ଦେବତାମାନେ ଆସ୍ତେ ଆସ୍ତେ ହେଉଛନ୍ତି ନିସ୍ତେଜ ହେବାକୁ ଲାଗିଲେ। ତେଣୁ ବୈକୁଣ୍ଠପୁରରେ ମାତ ରହିଲେ ଯାଇନ, ଦେଖିନ ପରମ ବ୍ରହ୍ମ ହେଲେ ତୋଷ ମନ। ଇନ୍ଦ୍ରଙ୍କ ଠାରୁ ଲକ୍ଷ୍ମୀ ଛାଡ଼ି ଯାଇଛି। ଆଜି ମଧ୍ୟ ସମୟ ଆମର ହେଇଯାଇଛି। ତେଣୁ ଆସନ୍ତା ଅଧ୍ୟାୟରେ ଆମେ ପୁଣି ଆଲୋଚନା କରିବା କ'ଣ ଇନ୍ଦ୍ରଙ୍କର ଅବସ୍ଥା ହେଲା, କ'ଣ ପୁଣି ଇନ୍ଦ୍ର କଲେ, ଆଉ ପୁଣି ଫେରିଲା କି ନାହିଁ ତାଙ୍କ ପାଖକୁ ଲକ୍ଷ୍ମୀ, ଆଉ ଆସିଲେ କି ନାହିଁ। ଯେହେତୁ ଇନ୍ଦ୍ର ଦେବରାଜ, ଇନ୍ଦ୍ର ଦେବତାମାନଙ୍କର ରାଜ ହେଉଛନ୍ତି ଇନ୍ଦ୍ର, ଇନ୍ଦ୍ରଙ୍କ ଠାରୁ ଲକ୍ଷ୍ମୀ ଛାଡ଼ିବା ମାନେ ଦେବତାମାନେ ସମସ୍ତେ ନିସ୍ତେଜ ହେବା ଆରମ୍ଭ କଲେ। ଏ କଥା ଏଇଠି ରହିଲା। ପରବର୍ତ୍ତୀ ପର୍ଯ୍ୟାୟରେ, ପରବର୍ତ୍ତୀ ଅଧ୍ୟାୟରେ ପୁଣି ଆମେ ଆଲୋଚନା କରିବା। ଜୟ ମା ଲକ୍ଷ୍ମୀ, ଜୟ ମା ଲକ୍ଷ୍ମୀ, ଜୟ ମା ଲକ୍ଷ୍ମୀ।